କୌଣସି ସ୍କୁଲରେ ଯଦି ଉଚ୍ଚ ବିଲ୍ଡିଂରେ ନିଆଁ ଲାଗେ, କୋଉଭଳି ଭାବରେ ନିଆଁକୁ ଆୟତ୍ତ କରାଯାଇ ପାରୁଛି ଏବଂ ଅଗ୍ନିଶମ ବାହିନୀ କେତେ ଦୂର ନୂଆ ନୂଆ ଟେକ୍ନୋଲୋଜି ଆପ୍ଲାଇ କରିଛି, ଏସବୁ ଜିନିଷ ଉପରେ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏକ ପ୍ରକାର ମକଡ୍ରିଲ ବର୍ତ୍ତମାନ ଆରମ୍ଭ ହେଇଛି।
ଏକ୍ସପ୍ଲୋସିଭ ଡିଭାଇସ୍ ନା ଶୁଣିଛ? ଏକ୍ସପ୍ଲୋସିଭ ଡିଭାଇସ୍ look like a explosive device. ପିଲେ ସାଇଲେନ୍ସ। ପିଲେ,
ଆମେ ଦେଖିବାକୁ ଚାହିଁବୁ, ଚାଉଳିଆଗଞ୍ଜ ଡିଏଭି ସ୍କୁଲ ପରିସରରେ ଆମେ ଅଛୁ।
ଏଇଟା ମାନବ ନୁହେଁ, ଡିସିପ୍ଲିନ ଟିକେ ରହିବାଟା ଆମର ଭଲ।
ନିଶ୍ଚିତ ଭାବେ ଅଗ୍ନିଶମ ବାହିନୀର ନୂଆ ଟେକ୍ନୋଲୋଜିର ଯୋଉ ରୋବୋଟ କଥା କୁହନ୍ତୁ ବା ଅଲଗା ସବୁ ଜିନିଷ ଗୁଡ଼ିକ ଆଣିଛି ଏବଂ ଏଠି ବର୍ତ୍ତମାନ ଗୋଟେ ମକଡ୍ରିଲ ଚାଲିଛି।
ପିଲେ, ନଏଜ ଆହୁରି ଭଲ ଲାଗିବ। ଏଇଟା ହଉଛି ଗ୍ୟାସ ସିଲିଣ୍ଡର। ବେସିକାଲି ଆମେ ମାନେ ସବୁ ଶୁଣିଛନ୍ତି ଗ୍ୟାସ ସିଲିଣ୍ଡର ବ୍ଲାଷ୍ଟ ହେଇଛି।
ଯୋଉଭଳି ଭାବରେ କିଛି ଅଘଟଣ ଘଟେ, କେତେ ଦୂର ଅଗ୍ନିଶମ ବିଭାଗ ଯୋଉମାନେ ଅଗ୍ନି ଭିତରେ ପଶିଛନ୍ତି ସେମାନଙ୍କୁ ଉଦ୍ଧାର କରିବାରେ ସଫଳ ହଉଛି ଏବଂ ନିଆଁକୁ ଆୟତ୍ତ କରୁଛି।
ଏଟା କେମିତି ବ୍ଲାଷ୍ଟ ହଉଛି? ସମସ୍ତେ ରୋଷେଇ କରୁଛନ୍ତି, ସମସ୍ତେ ବ୍ଲାଷ୍ଟ ହଉଛି, ଗୋଟେ ଗୋଟେ ଜାଗାରେ କଣ ପାଇଁ ବ୍ଲାଷ୍ଟ ହଉଛି?
ଆଲୋଚନା କରିବା, ଆମ ସହିତ ଅଛନ୍ତି ଫାୟାର ଅଫିସର ସାର୍। ନିଶ୍ଚିତ ଭାବେ ଇଏ ଗୋଟେ ମକଡ୍ରିଲ ଥିଲା, ଯୋଉ ସ୍କୁଲ ହୁଅ ବା ଉଚ୍ଚ ବିଲ୍ଡିଂରେ ଯଦି ନିଆଁ ଲାଗେ, କୋଉଭଳି ଭାବେ ଆପଣମାନେ ପହଞ୍ଚିବେ ଏବଂ ଯୋଉ ଜାଗାରେ ଯାଇପାରୁନାହାନ୍ତି, ଯାଇପାରିବ ନାହିଁ ପାଣି, ରୋବୋଟ ବି ଯିବ, ଏ ଟେକ୍ନିକାଲ ନୂଆ ଆପ୍ଲାଇ କରୁଛନ୍ତି, ନିଶ୍ଚିତ ଭାବେ ନିଆଁକୁ ଆୟତ୍ତ କରିହବ।
ଲାଷ୍ଟ ଇଭେଣ୍ଟ ଗ୍ୟାସ ସିଲିଣ୍ଡର ଆପଣ ଦେଖୁଥିବେ, ଦେଖିଥିବ।
କେତେ ଦୂର?
ଏଇଟା ହଉଛି ଆମର ସିଲିଣ୍ଡର। ଆ ଭିତରେ ଆମେ ଏଲପିଜି ଗ୍ୟାସକୁ ଆମେ ପ୍ରେସରାଇଜ କରିକି କମ୍ପ୍ରେସ କରିକି ରଖିଛୁ।
ପ୍ରଥମତଃ ଆମର ଏ ଯୋଉ ଡେମନଷ୍ଟ୍ରେସନ ବା ମକଡ୍ରିଲର ମେନ୍ ମୋଟୋ ହେଉଛି ଆମେ ସମସ୍ତଙ୍କୁ ଯୋଉଟା କହନ୍ତି ଫାଷ୍ଟ ରେସ୍ପଣ୍ଡର ବା ସମସ୍ତଙ୍କୁ ଗୋଟେ ଯୋଦ୍ଧା ହିସାବରେ ଆମେ ଗଢ଼ି ତୋଳିବୁ।
ବନ୍ଦ କର, ବନ୍ଦ କର, ବନ୍ଦ କର, ଏଇଠି ବନ୍ଦ କର।
ଏଇଟା ଆମର ମେନ୍ ଯୋଉଟା ମୋଟୋ ବା ମେନ୍ ଅବଜେକ୍ଟିଭ। ଆଉ ଆମର ଏ ପ୍ରୋଗ୍ରାମରେ ଆମେ ସବୁ ପିଲାମାନଙ୍କୁ ଶିଖେଇଲୁ ବିଭିନ୍ନ ପ୍ରକାର ଫାୟାର, ଯୋଉଟା କ୍ଲାସିଫିକେସନ ଫାୟାର ବିଷୟରେ ଶିଖେଇଲୁ ଏବଂ ଏକ୍ସଟିଂସନ ପ୍ରୋସିଜିଅର ଉପରେ ମଧ୍ୟ ଶିଖେଇଲୁ।
ଇଏ ଗୋଟେ ଦେଖିଲେ ଏବେ ରେଗୁଲେଟର ଠିକ ସେ ଲାଗିଲା।
ଏବଂ ଯଦି ଆମର LPG gas ପ୍ରାୟ ସବୁ ସ୍କୁଲରେ କୁକିଂ ହେଉଛି ବା ରୋଷେଇବାସ ହେଉଛି, ସେଇ ଯଦି LPG ଗ୍ୟାସରେ ଫାୟାର ହୁଏ, ପିଲାମାନେ କେମିତି କ'ଣ ତାକୁ ଏକ୍ସଟିଂସନ କରିବେ ବା ଲିଭେଇବେ, ତା ନିଆଁ କେମିତି କ'ଣ ମାନେ ନିର୍ଭୟ ବା ନିର୍ଭୟର ସହିତ ଲିଭେଇବେ, ସେ ବିଷୟରେ ଶିଖାଗଲା।
ଏଇଟା ଦେଖିଲେ ଏଟା କେତେ ଡେଞ୍ଜରସ୍ ହେଇପାରେ ଦେଖିଲ। ଯେ ରେଗୁଲେଟରଟା ଠିକ ସେ ପଡିନଥିଲା ବାଗିଆ ଗ୍ଲାସରୁ ଟିକେ ବଙ୍କା ଲାଗିଲା।
ଏବଂ ଯଦି ଗୋଟେ ଅଏଲ୍ ଫାୟାରଟେ ହେଉଛି, ଅଏଲ୍ ଫାୟାର କେମିତି କ'ଣ ମଧ୍ୟ ଲିଭାଇବେ, ସେ ବିଷୟରେ ମଧ୍ୟ କୌଶଳ ଶିଖାଗଲା।
ଏ ରେଗୁଲେଟରଟା ଟିକେ ଖରାପ ଅଛି ବୋଧେ। ଦେଖୁଛ କେମିତି ନିଆଁ ଲାଗିଲା। ଖାଲି ଆମ ମାନଙ୍କ ମା ହଉ କି କିଏ ହଉ, ରୋଷେଇ କରୁଥିବା ବେଳେ ବି ଏଇ ଟାଇପର ସିଚୁଏସନଟା ହୁଏ,
ତା ବ୍ୟତୀତ ଯଦି ବିଲ୍ଡିଂ ଭିତରେ ଯଦି ଫାୟାର ହେଉଛି, ତାଙ୍କର କ'ଣ ରୋଲ୍ ବା ସେମାନେ କ'ଣ କରିବେ ସେଇ ସମୟ ଭିତରେ, ସେମାନେ କେମିତି ଯଦି ତାଙ୍କ ଦେହରେ ବା କପଡ଼ାରେ ନିଆଁ ଲାଗୁଛି, ସେମାନେ କେମିତି ଷ୍ଟପ୍ ଡ୍ରପ୍ ରୋଲ୍ ଯୋଉଟା ସେଫ୍ଟି ରୁଲ୍, ତାକୁ ଆପଣାଇକି ନିଆଁ କବଳରୁ ରକ୍ଷା ପାଇବେ ନିଜେ ନିଜେ।
ବୁଝିପାରିଲେ? ମୁଁ କଣ ଫାଷ୍ଟ ଗ୍ୟାସ ସିଲିଣ୍ଡର ଯେତେବେଳେ ନିଆଁ ଲାଗିଲା, ରେଗୁଲେଟରଟା କିଛି ଖରାପ ଥିଲା, କଣ କରିବି? ରେଗୁଲେଟର ଯେତେବେଳେ ଫାଷ୍ଟ ଖରାପ ଥିଲା, ସାଙ୍ଗେ ସାଙ୍ଗେ ତା ନବଟାକୁ ବନ୍ଦ କରିଦେବ।
ଏବଂ ତା ସହିତ ସେମାନଙ୍କୁ ଯଦି ଏମର୍ଜେନ୍ସି ବା ଫାୟାର ଲାଗେ, ନିଆଁ ଲାଗେ, ପିଲାମାନେ ଯୋଉ 112 ନମ୍ବର ଯୋଉ ଡାଏଲ୍ କରିବ, ଓଡ଼ିଶା ସରକାରଙ୍କର ଯୋଉ ଏମର୍ଜେନ୍ସି ନମ୍ବର ଅଛି 112 ଡାଏଲ୍ କରିବେ।
ଏ ରେଗୁଲେଟରଟା ଖରାପ ଅଛି, ଗ୍ୟାସ ଲିକେଜ ହଉଛି। ଗ୍ୟାସ ଲିକେଜ ଯୋଗୁଁ ଦେଖୁଛ କେତେ ଭୟଙ୍କର ହେଇପାରେ। କିଏ ରୋଷେଇ କରୁଛି ତା ସହିତ ଲୁଗା ଦେଖାଯାଏ କି କୋଉଠି ଲାଗେ, ତାକୁ ଛୋଡ଼ିକି ମରିବାଟା ଥୟ।
ଏବଂ ତା ସହିତ ଆମ ଫାୟାର ଫାଇଟିଂ ଟିମ୍ ବି ମଧ୍ୟ ଆସିବ, ନିଆଁକୁ ବା ଯେକୌଣସି ପ୍ରକାର ଏମର୍ଜେନ୍ସି ହେଇଥିବ ତାକୁ ସେ ଆୟତ୍ତକୁ ଆଣିବ।
ଆମେ ଏଇଟାକୁ ଆମେ ଯେତିକି ଭଲ ଭାବୁଛେ ବହୁତ ଡେଞ୍ଜରିୟସ।
ଏବଂ ତା ସହିତ ମଧ୍ୟ ଶିଖାଗଲା ପିଲାମାନେ କେମିତି କ'ଣ ବିଲ୍ଡିଂରୁ ଇଭାକୁଏସନ୍, ରେସ୍କ୍ୟୁ ଟେକ୍ନିକ୍ ବିଷୟରେ ମଧ୍ୟ ଶିଖାଗଲା।
ଇଏ ବେଶୀ ସମୟ ଖେଳିବା ଦ୍ୱାରା ବ୍ଲାଷ୍ଟ ହବାର ବି ସମ୍ଭାବନା ଅଛି। ଆମେ ରିସେଣ୍ଟ ପାଷ୍ଟରେ ଆମେ ଦେଖିଛୁ ପଟା ପୋଲରେ ଏକ ଘରେ ବ୍ଲାଷ୍ଟ ହେଇଛି।
ସପୋଜ ଗୋଟେ ହେଲେ Fireman slip.
ଆଉ
ସାର୍, ଗ୍ରାଉଣ୍ଡ ଫ୍ଲୋରରେ ଆମେ ଦେଖୁଛୁ, ଯଦି ଗ୍ରାଉଣ୍ଡ ଫ୍ଲୋରରେ କିଛି ଲୋକ ରହିଯାଆନ୍ତି, ନିଆଁ ଗ୍ରାଉଣ୍ଡ ଫ୍ଲୋର ଯାଇଥାଏ, ରୋବୋଟର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହୁଛି, ତାର କେମିତି ଫଙ୍କସନ ରହୁଛି?
ପିଲେ, ସବୁବେଳେ ଦେଖିବ ଯଦି ଗ୍ୟାସ ଲିକେଜ କରୁଛି, ତାହେଲେ କିଛି ସ୍ମେଲ କରୁଛ, ସବୁବେଳେ ଝରକାକୁ ଖୋଲା ରଖିବ, ତାକୁ ଭେଣ୍ଟିଲେଟ କରିବ।
ହଁ, ରୋବୋଟିକ୍, ଏଇଟା ହେଉଛି ରୋବୋଟିକ୍ ମନିଟର। ମେନ୍ ହେଉଛି ରୋବୋଟିକ୍ ମନିଟର ମେନ୍ କାମ ହେଉଛି ଯୋଉଠି ହ୍ୟୁମାନ୍ ବିଙ୍ଗ ଯାଇ ନ ପାରୁଛି ବା ମଣିଷ ଯୋଉଠି ନ ଯାଇପାରୁଛି, ସେ ଏ ଜାଗାକୁ ଯାଇ ସେ ନିଆଁ ଲିଭେଇବ।
କିନ୍ତୁ ସବୁବେଳେ ମନେ ରଖିବ, ଝରକା ଖୋଲିଦେଲେ ସେ ଗ୍ୟାସଟା କେବେ ବାହାରକୁ ଯିବନି, କାହିଁକିନା ଆର ଡେନ୍ସିଟି more than air density.
Suppose ଧର ଅଏଲ୍ ଫାୟାର ହେଇଛି କି LPG ଗୋଡାଉନ୍ ଫାୟାର ହେଇଛି କି ଫାୟାର କ୍ରାକର୍ସ ଯୋଉଠି ଆମର ଏକ୍ସପ୍ଲୋସିଭ ଅଛି ସେଠି ଯଦି ଫାୟାର ହେଇଛି, ସେଠି ମଣିଷ ଯିବା ସୁରକ୍ଷିତ ନୁହେଁ।
ସବୁବେଳେ ଇଏ ତଳେ ହିଁ ଡ୍ୱେଲ୍ କରିଥାଏ। ତୁମେ ଲଗେଇବ ନିଆଁ ମାନେ ସେ ସାଙ୍ଗେ ସାଙ୍ଗେ ଧରାଇବ। ତେଣୁ ଯଦି ଗ୍ୟାସ ଲିକେଜ ହେଲା, ତା ନବଟାକୁ ବନ୍ଦ କରିବ, କିଛି ସମୟ ପାଇଁ ସେ ରୁମକୁ ଭେଣ୍ଟିଲେଟ କରିବ।
ସେଠି ଆମର ମେସିନ୍ ଯାଇକି ନିଆଁ ଅତି ସୁରୁଖୁରୁରେ ନିଆଁ ଲିଭେଇ ଆସିପାରିବ।
ଭେଣ୍ଟିଲେଟ କରିସାରିଲା ପରେ ସେ ରୁମକୁ ଯିବ, ତାର ୱାଟର ଚେଞ୍ଜ କରିବ କି ତାର ଯାହା ପ୍ରୋବ୍ଲେମ ଥିବ ସେଇଟା ସର୍ଟ ଆଉଟ୍ କରିବ।
ଏବଂ ତା ସହିତ ଆମର ଏ ଯୋଉ ଦେଖିଲେ ହାଇଡ୍ରୋଲିକ୍ ପ୍ଲାଟଫର୍ମ, ଯଦି ଆମର ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି, ଫାର୍ଷ୍ଟ ଫ୍ଲୋରରେ ଲୋକ ଅଛନ୍ତି, ସେମାନେ ଆଉ କେମିତି କ'ଣ ସେଫ୍ଟି ଇଭାକୁଏସନ୍ ହେବେ, ବା ଟେରାସରେ ବା ଛାତ ଉପରେ ଲୋକ ଅଛନ୍ତି ବା କିଏ ଫସି ଯାଇଛନ୍ତି, ତଳେ ନିଆଁ ଅଛି, ସେଇଥିରେ ଆମର ଏଇ ଯୋଉ ବ୍ରଣ୍ଟୋ ସ୍କାଇଲିଫ୍ଟ ବା ହାଇଡ୍ରୋଲିକ୍ ପ୍ଲାଟଫର୍ମ ଯୋଉ କେଜ୍ ଅଛି, ସେ କେଜ୍ରେ ଆମେ ଲୋକମାନଙ୍କୁ ସୁରୁଖୁରୁରେ ତଳକୁ ରେସ୍କ୍ୟୁ କରିପାରିବୁ।
ଏଇଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ବେସିକାଲି ଆମେ ଏବେ ଗୋଟେ ରିସେଣ୍ଟ ସିଚୁଏସନ ଥିଲା, ଆମେ ମାନେ ଏଇ ଟାଇପର ଶିଖେଇଲୁ, ଆମେ ଆସି ଯାଇକି ଘରେ କଣ କଲା ନା, ଗ୍ୟାସ ସିଲିଣ୍ଡର ନବ ଲଗେଇଲା ବେଳେ ଗ୍ୟାସ ଲିକେଜ ହଉଛି ବୋଲିକା ସେ ତାର ନିଆଁ ମାରି ଦେଖୁଥିଲା, କିନ୍ତୁ ସେ ନିଆଁଟା ଏତେ ଜୋର ହେଇଗଲା ଯେ ସେ ଘରଟା କେବେ ବି ନିଆଁ ସହିତ ଖେଳିବ ନାହିଁ। ନିଆଁ ସହିତ ଆମେ କେବେ ଖେଳିବାନି କି ନିଜକୁ ବିପଦରେ କେବେ ପକେଇବା ନାହିଁ।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ସିନିୟର ଫାୟାର ଅଫିସର ପିକେ ଜେନା, ଯୋଉ କଥା କହୁଥିଲେ ଯେ ଏ ଗୋଟେ ମକଡ୍ରିଲ ବର୍ତ୍ତମାନ ରହିଛି ଡିଏଭି ପରିସରରେ, ଯେ ଯଦି ନିଆଁ ଲାଗେ କୋଉଭଳି ଭାବରେ ନିଶ୍ଚିନ୍ତ ନିଆଁକୁ ଆୟତ୍ତ କରାଯିବା ସହିତ ସୁରକ୍ଷିତ ଛାତ୍ରଛାତ୍ରୀ ମାନଙ୍କୁ ଉଦ୍ଧାର କରାଯିବ।
Thank you. କିନ୍ତୁ ଜୋକ୍ ନାହିଁ, କୋଶ୍ଚିନ୍ କାହାର କୋଶ୍ଚିନ୍ କାହାର ଅଛି ମତେ ପଚାରିବ। ଆସ, ଜଣେ ଜଣେ ପଚାର। ମୁଁ 10 ମିନିଟ୍ସ ନେବି, ମୁଁ 10 ମିନିଟ୍ସ ନେବି, ଯାହା ଯାହା କୋଶ୍ଚିନ୍ ପଚାରିବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଆମ ସହିତ ଡିଏଭି ସ୍କୁଲର କିଛି ପିଲା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ନିଶ୍ଚିତ ଭାବେ କୋଉଠି ନା କୋଉଠି ଏ ମକଡ୍ରିଲ ଦେଖିଲ, ବର୍ତ୍ତମାନ କେତେ ଉତ୍ସାହିତ?
ଯାହାର କୋଶ୍ଚିନ୍ ଅଛି ଆଗକୁ ଆସ, ମତେ ପଚାର।
ଯଦି ବାସ୍ତବରେ ନିଆଁ ଲାଗେ କାହାକୁ ପ୍ରଥମେ ଫୋନ କରିବ, କୋଉଭଳି ଭାବେ ରହିବ?
ଫାର୍ଷ୍ଟ କୋଶ୍ଚିନ୍।
ସାର୍, ସେ ଫାୟାର ବ୍ରିଗେଡ ଉପରେ ଯୋଉ ଗାଡ ଟାଇପ ଲାଗିଛି, ସେଟା ଆମ କଣ?
ବଞ୍ଚେଇବାକୁ ଚେଷ୍ଟା କରିବି।
ସାର୍, ସେଇଟା ଗୋଟେ ବୁଲୁଛି।
ତାପରେ ଯାକା ଲୋକମାନଙ୍କୁ ଏମିତି ହେଲ୍ପ କରିବି, ସେଟା ଫାଷ୍ଟ ଦେଖିବି ତାପରେ
ସେଇଟା
ପିଲା, ଯୋଉ ତା ଉପରେ ଯୋଉ ବୁଲୁଛି ଗୋଟେ ଚକ୍ରି ଟାଇପର ଦେଖୁଥିବ, ସେଇଟା ହଉଛି ଆମର
ଯାକା।
ଯାହା ପ୍ରତିକ୍ରିୟା ରଖୁଛନ୍ତି ଛାତ୍ରଛାତ୍ରୀ ମାନେ ଯେ ଯୋଉ ମକଡ୍ରିଲ ଚାଲିଛି, ମକଡ୍ରିଲ ନିଶ୍ଚିତ ଭାବେ ଯଦି ମକଡ୍ରିଲର ନିଆଁ ଲାଗେ ତାହେଲେ ନିଶ୍ଚିତ ଭାବେ ପ୍ରଥମେ ସେ ଫାୟାରକୁ ଇନଫରମେସନ କରିବେ ଏବଂ ତାପରେ ନିଜର ଯୋଉ ସହକର୍ମୀ ଭିତରେ ଥିବେ, ଯୋଉଭଳି ଭାବରେ ଦେଖୁଥିଲେ ମକଡ୍ରିଲରେ ଡଗର କଥା କୁହନ୍ତୁ, ଯୋଉମାନେ ଯାଇଥିଲେ ଭିତରକୁ ସେମାନେ କେବଳ ଉଦ୍ଧାର କରୁଛନ୍ତି।
ୱିଣ୍ଡ ଭେଣ୍ଟ। ଆମେ ୱିଣ୍ଡ କେତେ ସ୍ପିଡ ଅଛି ଆମେ ଦେଖିବୁ, କାହିଁକିନା ଉପରକୁ ଗଲା ପରେ ତୁମେ ମାନେ ଭଲ ଭାବରେ ଜାଣିଥିବ ଯେ ଉପର ପବନଟା ଯେତିକି ଅଧିକ ଆମେ ଯାହାକୁ ତାକୁ ଆମେ ମନିଟର କରୁ କେତେ ସ୍ପିଡ ଅଛି।
ଆଲୋଚନା କରିବା ଆଉ ଟିକେ ନିଶ୍ଚିତ ଭାବେ କେତେ ଦୂର ଯୋଉ ଶିକ୍ଷା ହେଲା, ମକଡ୍ରିଲ ଗୋଟେ ହେଲା, ଯଦି ନିଆଁ ଲାଗେ ପ୍ରଥମେ କାହାକୁ ଫୋନ କରିବ, କୋଉଭଳି ଭାବେ ରହିବ ତମର ସହାୟତା?
ଆମକୁ କଣ କହିବାରେ କଣ ଦେଲା, ବାହାର କଣ କରିବା ନା ହାଇଟ୍ ତଳେ ନିୟରେଷ୍ଟ ଥିବା କିଛି ରେସ୍ପଣ୍ଡ କରି ସାରିଲା ପରେ ତୁମେ ଆସି କଣ କରିବ?
ଫାର୍ଷ୍ଟଲି ଆମେ ନିଜକୁ ରେସ୍କ୍ୟୁ କରିବୁ। ତାପରେ ଆମେ ଦେଖିବୁ ଆମ ସରାଉଣ୍ଡିଂସରେ କିଏ ଅଛନ୍ତି ଆଉ ତାଙ୍କର କଣ୍ଡିସନ କଣ ଅଛି, ତ କେମିତି ଆମେ ତାଙ୍କୁ ହେଲ୍ପ କରିପାରିବୁ।
କଲ୍ କରିସାରିଲା ପରେ କେତିକି ଡିଷ୍ଟାନ୍ସ ଅଛି?
ଯଦି ସିଏ ତାଙ୍କର ଗୋଡ କଣ ହେଇଯାଇଥିବ, ତାହେଲେ ଆମେ 112 କୁ ଡାଏଲ କରିବୁ।
ଜଣେ ଯଦି 6 କିଲୋମିଟର ଡିଷ୍ଟାନ୍ସ ଅଛି, ଆଉ ଜଣେ 3 କିଲୋମିଟର ଡିଷ୍ଟାନ୍ସ ଅଛି, କୋଉଠି ଯାଇକି ଫାୟାର ବ୍ରିଗେଡ ଫାଷ୍ଟ ପହଞ୍ଚିବ?
ଫାୟାର ତରଫରୁ ଯୋଉ ବର୍ତ୍ତମାନ ମକଡ୍ରିଲ ଚାଲିଥିଲା, ଗୋଟେ ରୋବୋଟ ମଧ୍ୟ କାମ କରିବ ଭିତରକୁ ଯିବାକୁ, କେତେ ଦୂର ମାନେ ସଫଳ ହବ ବୋଲି ଆଶା କରୁଛ?
ପୋଲିସ।
ଯୋଉଠି ଭିତରେ ନିଆଁ ଲାଗିଛି, ଯୋଉଠି ଯାଇପାରିବେନି ଫାୟାର ବାଲା?
ସେଠି ତାଙ୍କର ରୋବୋଟ ହେଲ୍ପ କରିବ ସେଠି। ତ ସେଥିପାଇଁ ଯୋଉମାନଙ୍କ ଗୋଡ ଖରାପ ଥିବ, ତ ସେଠି ତାଙ୍କର ରୋବୋଟ ହେଲ୍ପ କରିପାରିବ।
ଦେଖନ୍ତୁ, ଯଦି ବିଲ୍ଡିଂଟା ହାଇଟ୍ ଅଛି, ବହୁତ ହାଇଟ୍ ଅଛି, ତାହେଲେ ତୁମେ କଣ କରିବ?
ଯୋଉଠି ମାନେ ଏମର୍ଜେନ୍ସି ଏକ୍ସିଟ୍ସ ମାନେ ଭିତରୁ ମାନେ ଯାଇପାରିବେନି କି ନିଆଁ ବହୁତ ଅଛି, ଟେମ୍ପରେଚର ବି ବହୁତ ଅଛି, ତ ରୋବୋଟ ଯାଇପାରିବ ସେଠି।
ଉପରକୁ ଯାଇପାରିବ କି? ତୁମେ ସେପଟେ ଆସିବ ମାନେ କେବେ ବି ଲିଫ୍ଟ ୟୁଜ୍ କରିବନି।
ପ୍ରାଥମିକତା କଣ ରହିବ?
ଲିଫ୍ଟ ଯଦି ୟୁଜ୍ କର, କଣ ପାଇଁ ଲିଫ୍ଟ ୟୁଜ୍ କରିବନି?
ଯଦି ନିଆଁ ଲାଗିଲା ପ୍ରାଥମିକତା କଣ ରହିବ?
କାରଣ ଯଦି ବିଲ୍ଡିଂରେ ନିଆଁ ହେଲା, ଆମେ ସେଠି କଣ କରିବୁ?
କାହାକୁ ପ୍ରଥମେ ଫୋନ କରିବ? ଫାୟାର
112,
ଇଲେକ୍ଟ୍ରିସିଟି କନେକ୍ସନ କାଟିଦେବୁ।
1।
112ରେ ଟୋଟାଲ ଫାୟାର ଅଛି, ପୋଲିସ ଅଛି, ହେଲ୍ଥ ବି ଅଛି।
କାଟିଦେଲା ପରେ କଣ ହେଇଯିବ? ତୁମେ ଲିଫ୍ଟରେ ଫସିକି ଅଛ, ଲିଫ୍ଟରେ ଫସିଯିବ ନା ନାହିଁ?
ଧନ୍ୟବାଦ। ଯାହା ଶୁଣୁଥିଲେ, ଯେଉଁଭଳି ଭାବେ ପ୍ରତିକ୍ରିୟା ଥିଲା ଛାତ୍ରଛାତ୍ରୀଙ୍କର, କୋଉଠି ନା କୋଉଠି ସେମାନେ ଉତ୍ସାହିତ ଅଛନ୍ତି ଏବଂ ମକଡ୍ରିଲ ଯେଭଳି ଚାଲିଥିଲା, ଏ ମକଡ୍ରିଲ ସେମାନେ ଶିଖିଛନ୍ତି ଏବଂ ଯଦି କିଛି ଦୁର୍ଘଟଣା ଘଟେ କେତେବେଳେ, ତାହେଲେ ନିଶ୍ଚିତ ସେମାନେ ଫାୟାରକୁ ପ୍ରଥମେ ଜଣାଇବେ ଏବଂ ପୋଲିସକୁ ଜଣାଇବେ।
ଲିଫ୍ଟରେ ଅଧା ନେଇକି ରହିଯିବ। ତେଣୁ ସବୁବେଳେ ଷ୍ଟେୟାର କେସ୍ ୟୁଜ୍ କର। ଠିକ ଅଛି।
ଯୋଉ ଶୁଣୁଥିଲେ, ଯେଭଳି ଭାବରେ ଛାତ୍ରଛାତ୍ରୀ ମାନେ ପ୍ରତିକ୍ରିୟା ରଖୁଛନ୍ତି, ଯଦି ମକଡ୍ରିଲ ମାଧ୍ୟମରେ ଅଗ୍ନିଶମ ବିଭାଗ ଯୋଉଭଳି ଭାବେ ପ୍ରୟାସ ଜାରି ରଖିଛନ୍ତି, ସଫଳ ନିଶ୍ଚିତ ଭାବେ ହବ ବୋଲି ଆଶା ଓ ବିଶ୍ୱାସ ରହିଛି।
ସ୍ମେଲ ହଉନି, ସେଟା ବାହାର କରିବା। ତାକୁ ସ୍ମେଲ ହବା ପାଇଁ ହିଁ ତା ଦେହରେ ଏଥାଇଲ ମର୍କାପ୍ଟନ ଦିଆଯାଉଛି।
ନିଶ୍ଚିତ ଭାବେ ଆମେ ଆଲୋଚନା କରିବା, ଡିଏଭି ସ୍କୁଲର ଅଛନ୍ତି ପ୍ରିନ୍ସିପାଲ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବେ।
ଯଦି ସ୍ମେଲ ହଉନି।
ଏ ଦେଖୁଛନ୍ତି, ମକଡ୍ରିଲ ବର୍ତ୍ତମାନ ଶେଷ ହୋଇଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ। ଯଦି କୌଣସି କାରଣରୁ ସ୍କୁଲରେ ଉଚ୍ଚ ଅଟ୍ଟାଳିକାରେ ନିଆଁ ଲାଗେ, ତାହେଲେ କୋଉଭଳି ଭାବରେ ଅଗ୍ନିଶମ ବିଭାଗ କେତେ ଦୂର ପ୍ରସ୍ତୁତ ଅଛି ଏବଂ କୋଉଭଳି ଭାବରେ ତାର ନିୟନ୍ତ୍ରଣ କରିପାରୁଛି, ତାର ସିଧାସଳଖ ମକଡ୍ରିଲ ଆପଣମାନେ ଦେଖିଲେ। ଆଲୋଚନା କରିବା, ଆଉ କିଛି ଛାତ୍ରଛାତ୍ରୀ ଅଛନ୍ତି। ଏ ଯଦି ନିଆଁ ଲାଗେ, ଗୋଟେ ମକଡ୍ରିଲ ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ ହଉଥିଲା, ଗୋଟେ ରୋବୋଟ ମଧ୍ୟ ଅଛି ନିଆଁ ଲିଭେଇବାରେ ତଳ ବିଲ୍ଡିଂରେ, କେତେ ଦୂର ତମମାନେ ଶିକ୍ଷଣ ନେଲ ଏବଂ କଣ କରିବ, ଦାୟିତ୍ୱ ବର୍ତ୍ତମାନ କଣ?
ଆମ ସ୍କୁଲରେ ଯୋଉ ଏ ମକ୍ ଡ୍ରିଲ୍ ହେଲା, ଲାଇକ୍ ମୁଁ ବହୁତ ମାନେ ପ୍ରାଉଡ ଫିଲ୍ କରୁଛି ଆମ ସ୍କୁଲରୁ ହେଇକି। ଆଉ ଏଇ ଯୋଉ ମକ୍ ଡ୍ରିଲ୍ ହେଲା, ଆମେ ବହୁତ କିଛି, ଆକ୍ଚୁଆଲି ବହୁତ କିଛି, ଲାଇକ୍ ଆମ ଘରେ ନିଆଁ ଲାଗିପାରେ କି ଆମ ଇଭେନ୍ ସ୍କୁଲରେ ବି ନିଆଁ ଲାଗିପାରେ। ଆମେ ବହୁତ କିଛି ଶିଖିବାକୁ ବି ପାଇଲୁ। ଲାଇକ୍ ଆମେ ନିଆଁ ଲାଗିଲେ କ'ଣ ପ୍ରିକସନ୍ ନେଇପାରିବା କି ଯଦି କିଏ ଇଞ୍ଜର୍ଡ ଥିବ, ଆମେ କେମିତି ତାଙ୍କୁ ନେଇକି ଠିକରେ ଷ୍ଟ୍ରେଚର ପାଖରେ, ଆମ୍ବୁଲାନ୍ସ ପାଖରେ ପହଞ୍ଚେଇ ପାରିବା। ତ ଏଇଟା ଆମ ସ୍କୁଲରେ ହେଲା, ଏଇଟା ମୁଁ ପ୍ରାଉଡଲି କହୁଛି କି ଆମ ସ୍କୁଲରେ ଏଇ ଗୋଲ୍ଡେନ୍ ଅପରଚ୍ୟୁନିଟି ମିଳିଲା ଆମ ସ୍କୁଲକୁ। So thank you.
ଅଗ୍ନିଶମ ବିଭାଗର ଯୋଉ ନୂଆ ଟେକ୍ନୋଲୋଜି ବର୍ତ୍ତମାନ ଦେଖୁଛ, ଯୋଉ ରୋବୋଟ ଗୋଟେ ଅଛି, ଯଦି ତଳ ବିଲ୍ଡିଂ ରେ ନିଆଁ ଲାଗେ, ଯୋଉମାନେ ତଳ ବିଲ୍ଡିଂ ରେ ରହିଯାଇଥିବେ, ଯୋଉଠି ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚି ପାରିବେନି, ରୋବୋଟ ପହଞ୍ଚିବ। ଯୋଉମାନେ ବର୍ତ୍ତମାନ ଦେଖୁଥିଲା ପାଣି ଛାଟୁଥିଲା, ସେ ଯୋଉ ନୂଆ ଟେକ୍ନୋଲୋଜିରେ କେତେ ଦୂର ଅଗ୍ନିଶମ ବିଭାଗ ସଫଳ ହେଇପାରିବ?
ହଁ, ନିଶ୍ଚିନ୍ତ ହେଇପାରିବ। କାରଣ ସିଏ ନିଆଁଟା ଲାଗିଲା ଯେମିତି, ଖାଲି ସେଇଥିରେ କ'ଣ ଦରକାର, ପାଣି ଲାଗିଲେ ସେ ଲିଭିଯିବ। ତ ଏଆଇ ଏବେକା ଜେନେରେସନରେ ଏଆଇ ପୁରା ମାନେ ମୋଡ, ଏଆଇ ମୋଡ ଚାଲିଛି। ତ ମତେ ଲାଗୁଛି କି ସିଏ ଠିକ ସମୟରେ ଯୋଉ ଜାଗାରେ ନିଆଁ ଲାଗିଛି, ସେଇ ଜାଗାକୁ ନିଆଁ ଯାଇକି ସେନ୍ସ କରିକି ଯାଇପାରିବ ଆଣ୍ଡ ସେଇ ନିଆଁଟାକୁ ଲିଭେଇ ପାରିବ।
ଶୁଣୁଥିଲେ, ଯୋଉଭଳି ଭାବେ ଡିଏଭି ସ୍କୁଲର ଛାତ୍ରଛାତ୍ରୀ ମାନେ କହୁଛନ୍ତି, ଅଗ୍ନିଶମ ବିଭାଗର ଯୋଉଭଳି ଭାବେ ମକଡ୍ରିଲ ଥିଲା ବର୍ତ୍ତମାନ ଆମର ଚାଉଳିଆଗଞ୍ଜର ଯୋଉ ଡିଏଭି ସ୍କୁଲରେ, ନିଶ୍ଚିତ ସେମାନେ ଶିକ୍ଷଣୀୟ ନେଇଛନ୍ତି ଏବଂ ଯଦି କୌଣସି ଦିନ କିଛି ଦୁର୍ଘଟଣା ଘଟେ, ଓଡ଼ିଶା ଅଗ୍ନିଶମ ବିଭାଗର ଯୋଉଭଳି ଭାବରେ ନୂଆ ଟେକ୍ନୋଲୋଜି ଆପ୍ଲାଇ କରିଛନ୍ତି, ଏଥିରେ ସେ ସଫଳ ହୋଇପାରିବେ ବୋଲି ଆଶା ଓ ଭରସା ରଖିଛନ୍ତି ଛାତ୍ରଛାତ୍ରୀ ମାନେ। କଟକ ଡିଏଭି ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।